ଜେଲରେ ବନ୍ଦ ଥିବା ପାକିସ୍ତାନୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଚାନ୍ସେଲର ପଦବୀ ପାଇଁ ନିର୍ବାଚନ ଲଢ଼ିବେ। ପ୍ରଥମ ଥର ଚାନ୍ସେଲର ନିର୍ବାଚନ ପାଇଁ ଅନଲାଇନରେ ମତଦାନ ପ୍ରକ୍ରିୟାରେ ଇମ୍ରାନ ଜେଲରୁ ଭାଗ ନେବେ। ଇମ୍ରାନଙ୍କ ଜଣେ ସହଯୋଗୀଙ୍କ ମୁତାବକ, ଇମ୍ରାନ ନିର୍ବାଚନକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଖବର ମୁତାବକ, ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଚାନ୍ସେଲର ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। 10 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ଇମ୍ରାନ ଜେଲରୁ ଅନଲାଇନ୍ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ତେବେ ଇମ୍ରାନ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ମାତ୍ର 48 ଘଣ୍ଟା ଭିତରେ ନେଇଛନ୍ତି। ଏହି ପଦବୀରେ ନିର୍ବାଚନ ରେସ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ଏବଂ ବୋରିସ୍ ଜନସନ ମଧ୍ୟ ରହିଛନ୍ତି। ଇମ୍ରାନ ଖାନ 1972ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ର ଏବଂ ରାଜନୀତି ବିଜ୍ଞାନ ପଢ଼ିଛନ୍ତି। ଏହାଛଡ଼ା ନିଜର ପ୍ରଥମ ଟେଷ୍ଟ ଡେବ୍ୟୁ ମ୍ୟାଚ୍ 1971ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କ୍ରିକେଟ ଟିମ୍ରୁ କରିଥିଲେ। ଏହାଛଡ଼ା 2005 ଏବଂ 2014 ପର୍ଯ୍ୟନ୍ତ ବ୍ରାଡଫୋର୍ଡ ୟୁନିଭର୍ସିଟିର କୁଳପତି ଥିଲେ। ତେବେ ଇମ୍ରାନ ଖାନ 2018ରୁ 2022 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ। ଗତବର୍ଷ ପାକିସ୍ତାନ ନିର୍ବାଚନ ଆୟୋଗ ଦ୍ୱାରା ତୋଷଖାନା ମାମଲା ଦୋଷୀ ସାବ୍ୟସ୍ତ ହୋଇ ଗିରଫ ହୋଇଥିଲେ ଇମ୍ରାନ ଖାନ। ତାଙ୍କୁ 10 ବର୍ଷ ଦଣ୍ଡାଦେଶ ଶୁଣାଣି ହୋଇଛି। ତାଙ୍କ ବିରୋଧରେ ତିନୋଟି ଆଉ ଅନ୍ୟ ମାମଲା ମଧ୍ୟ ରହିଛି।